କେବେ ବି ନୁହଁ, ମୋ ଘର ଛାତ ତଳେ କସ୍ମିନ କାଳେ ନୁହଁ। ଆଉ କାହିଁକି ନୁହଁ ସେ କଥା ତୁ ଶୁଣିବା ପାଇଁ ଚାହୁଁଛୁ ନା? କାହିଁକି ନା ତୁ ମୋ ପୁଅ ପାଇଁ ଯୋଗ୍ୟ ନୁହଁ। ଆଉ ମୋର ହିଁ ଭୁଲ, ମୁଁ ତତେ ଆଜି ଯାଏଁ ଖୋଲା ଛାଡ଼ି ଦେଇଥିଲି।
ମା, ମୁଁ ଚରଣକୁ ପାଇବା ପାଇଁ କିଛି ବି କରିପାରେ, କିଛି ବି। ମୁଁ ସବୁ କହିଦେବି ଚରଣକୁ, ସବୁ କଥା ଜଣେଇଦେବି। ଏ ବାହାଘର ଆପଣ ଗୋଟେ ମସ୍ତ ବଡ଼ ଛଳନା କରି କରୁଛନ୍ତି। ସବୁ କହିଦେବି। ହଁ, ଚରଣକୁ ଏବେ ଏଇ ମୁହୂର୍ତ୍ତରେ ଯାଇ ସବୁ କିଛି କହିଦେବି।
ସେଇଟା ତ ସେତେବେଳେ ଯାଇ ହବ ନା ଯେତେବେଳେ ତୁ ବାହାରକୁ ଯିବୁ। ଏଠୁ ତୁ ମୁକ୍ତ ହବୁ, ଏଇଟା ମୁଁ କେବେ ବି ହବାକୁ ଦେବିନି।
ମା, କବାଟ ଖୋଲନ୍ତୁ। ମା, ମୁଁ ବାହାରକୁ ଯିବି। ମା, ମା, କବାଟ ଖୋଲ। ମା, ତମେ କୋଉଠି ଅଛ? ମା, କବାଟ ଖୋଲ। କବାଟ ଖୋଲ।
ଏ ସୌଦାମିନୀକୁ ତମେ ବେଶ ଭଲ ଭାବରେ ଜାଣିଛ ସମୁଦୁଣୀ। ମୁଁ ଯଦି ଏତେ ବର୍ଷ ହେଲା ମୋ ମନ ଭିତରେ ଥିବା ପ୍ରତିଶୋଧର ନିଆଁକୁ ଦବେଇକି ରଖିପାରୁଛି, ତାହେଲେ ସେଇ ନିଆଁରେ ମାତ୍ର 2 ମିନିଟ୍, 2 ମିନିଟ୍ରେ ତମ ଝିଅକୁ ମୁଁ ସିଝେଇ ଦେଇପାରେ। ତାପରେ ତମ ଝିଅର ସେ ସୁନ୍ଦର ମୁହଁରେ କ'ଣ ହବ?
ନାଇଁ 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 ସମୁଦୁଣୀ, ନାଇଁ, ତମେ ସେମିତି କିଛି ବି କରିବନି।
ଯାଅ, ତାଲା ଆଣ।
ହଁ।
ମତେ କଣ ଦଉଛ? ପକା।
ହଁ। ମଲ୍ଲିକା, ମଲ୍ଲିକା, ମୁଁ ଏଇଠି ଅଛି। ତୁ ଜମା ବ୍ୟସ୍ତ ହନି, ତୋର କିଛି ବି ହବନି। ମଲ୍ଲିକା, ମୋ କଥା ଶୁଣ, ମୋ କଥା ଶୁଣ।
ଆରେ, ପୁରୋହିତେ ବେଦୀ ଶୁଦ୍ଧ କରିବା ଭିତରେ ଚାଲ ଆମେ ଟିକେ ମଜାମସ୍ତି କରିଦେବା। ଆରେ, ସମସ୍ତଙ୍କ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? ସତେ ଯେମିତି କୋଉ ଶୋକ କାମରେ ଛିଡ଼ା ହେଇଛ। ମଧୁ, ଗଲୁ ଗଲୁ, ଗୋଟେ ଜମାଣିଆ ଗୀତଟେ ଲଗେଇଦେବୁ।
ମାଲୋ ମା, ଝିଅ ବିଦା ହେବା ପାଇଁ ତ ଏବେ ବହୁତ ସମୟ ବାକି ଅଛି। ମୁଁ ଗୋଟେ ପେପି ସଙ୍ଗ ଲଗେଇ ଦେଉଛି।
ଆଇଲା ରେ ଆଇଲା ମିଳନର ମୌସମ, ମାଇଲା ରେ ମାଇଲା ପ୍ରେମର ଏ ସରଗମ। ହବ ବାହାଘର, ଜମିଯିବ ଖେଳ, ଆସ ନାଚ ଗାଅ, ଏ ହଙ୍ଗାମା ଦରକାର। ଶୁକ୍ରିୟା ଶୁକ୍ରିୟା ନମସ୍ତେ ସଲାମ। Welcome, welcome, you must welcome, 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 you must welcome. ଆଜିଠାରୁ ସବୁ ରାତି ହବ ସ୍ୱପ୍ନ ଝଲମଲ।
ଆଜିଠାରୁ ସବୁ ବାଟ ମହକିବ ଫୁଲ ଫୁଲ।
ଦିନ ରଙ୍ଗ ନାଲି ନାଲି, ରାତି ରଙ୍ଗ ନୀଳ ନୀଳ।
ଚୋରି ଚୋରି ଚୁପି ଚୁପି ସୁରୁ ହବ ପ୍ରେମ ଖେଳ।
ଜଣେ ଜଣଙ୍କର ହବ ଦରକାର, ପ୍ରତି ମୁହୂର୍ତ୍ତରେ ଦୁଷ୍ଟାମି ଦରକାର। ଶୁକ୍ରିୟା ଶୁକ୍ରିୟା ନମସ୍ତେ ସଲାମ। Welcome, welcome, you must welcome, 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 you must welcome.
କବାଟ ଖୋଲ, ଖୋଲ କବାଟ। ମୁଁ କହୁଛି, ମତେ ଏଠୁ ବାହାର କର। କବାଟ ଖୋଲ, ମୁଁ ବାହାରକୁ ଯିବି, ମୁଁ ବାହାରକୁ ଯିବି। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଯଦି ଚରଣ ମୋର ନହେଲେ, ତାହେଲେ ସେ ମଙ୍ଗଳାର ବି ହେଇପାରିବେନି। ନା, ମଙ୍ଗଳାର ବି ହେଇପାରିବେନି। ମୁଁ ଏ ରୁମରୁ ବାହାରକୁ ଯିବି, ଯିବି।
ମୋ କଣ୍ଢେଇ ଆଜି ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର। ଜାଣିଛୁ, ଆଜି ମୋତେ ତୋ ସେ ଛୋଟବେଳ କଥା ବହୁତ ମନେ ପଡ଼ୁଛି। କୁନିଟେ ଥିଲୁ, ବାପା ମା ତୋତେ ମୋ କୋଳରେ ଛାଡ଼ି ଚାଲିଗଲେ। ତା ପରଠୁ ମୁଁ ଦିନ ରାତି ତୋତେ କୋଳରେ ଶୁଏଇଛି, ବଡ଼ କରିଛି, ସବୁବେଳେ ଚେଷ୍ଟା କରିଛି କି ତୋ ଆଖିରେ ଯେମିତି ଲୁହ ନ ଆସୁ। ଦୁନିଆର ସବୁ ଖୁସି ଦେବା ପାଇଁ ଚେଷ୍ଟା କରିଛି। ଆଉ ମୋର ବି ଗୋଟେ ସ୍ୱପ୍ନ ଥିଲା କି କେବେ ଦିନେ କେବେ ଦିନେ ତୋତେ ଏଇ ବଧୂ ବେଶରେ ଦେଖିବି। ହେଲେ ଆଜି ଦେଖ, ତୋତେ ଏଇ ବେଶରେ ଦେଖିକି ବି କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ବହୁତ ମୂଲ୍ୟବାନ ଜିନିଷ ମୋଠୁ ହରାଇବାକୁ ଯାଉଛି। ଯେତେବେଳେ ଭାବି ଦେଉଛି କି ତୋ ହାତ ମୋତେ ଆଜି ଆଉ ଜଣଙ୍କ ହାତରେ ଦେବା ପାଇଁ ପଡ଼ିବ, ଯେତେବେଳେ ଭାବି ଦେଉଛି ତୁ ଆଜିଠୁ ମୋଠୁ ଦୂରେଇ ଯିବୁ, ସେତେବେଳେ ମୋ ଛାତିରେ କେତେ କଷ୍ଟ ହେଉଛି ସେଇଟା ତୁ ବୁଝିପାରିବୁନି। ମୋ ଆଖିରେ ଲୁହ ଭରି ଯାଉଛି। ଏ ମା, ନାହିଁ, ବିଲକୁଲ ନାହିଁ। ଆଜି ଭଳି ଦିନରେ ଏ ମୁକ୍ତା ସବୁ ତୋ ଆଖିରୁ ଝରିବା କଥା ନୁହେଁ। ଆରେ ଆଜି ପରା ତୋ ବାହାଘର, ଖୁସି ହେବା କଥା ନା?
ତମେ ତ ନିଜେ ଏତେ ଇମୋସନାଲ କଥା କହି ମଙ୍ଗଳାଙ୍କୁ କନ୍ଦଉଛ। ତମେ ସେତିକିରେ ବନ୍ଦ କଲ, ମଙ୍ଗଳାଙ୍କ ମେକଅପ୍ ଖରାପ ହେଇଯିବ।
ମୋ ମଙ୍ଗଳାକୁ ତୁମେ ସବୁବେଳେ
ବହୁତ ଖୁସିରେ ରଖିବେ। ଆପଣଙ୍କ ଭଉଣୀ ଆମ ଘରେ ରାଜରାଣୀ ହେଇ ରାଜୁତି କରିବେ।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରୋକି ପାରେ? ଇଶ୍କ ଲୁଚେ ନା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ। ମୋର ହସ ଖୁସି ଆଉ ଜୀବନ ତୁ ହିଁ ତୁ, ତୁ ହିଁ ତୁ, ମୋ ପ୍ରେମର ପ୍ରଥମ ଫଗୁଣ ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା। ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗରେ ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗେ ମିଳନେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ ଆସେ।
है रामा रामा, इश्क से होगा रूबरू, इश्क है तू ही तू। ଇଶ୍କ ଫୁଲର ହାୟ ପାଖୁଡ଼ା ପରିକା, କଳ କୋମଳ ସତେ ମହକା ମହକା, ଇଶ୍କ ଅଭୁଲା ସେ ଯେ ସ୍ମୃତି ଅପାସୋରା, ସବୁଠୁ ସୁନ୍ଦର ଆଉ ସବୁଠୁ ନିଆରା, ଇନ୍ଦ୍ରଧନୁର ସାତ ରଙ୍ଗରେ ତୁ ହିଁ ତୁ, ତୁ ହିଁ ତୁ, ଗୀତ ଆଉ ସଙ୍ଗୀତର ଛନ୍ଦରେ ଭାବ ଆଉ ଭାବନାର ମୂର୍ଚ୍ଛନା।
କାହାରିକୁ ବି ଛାଡ଼ିବିନି। ମଲ୍ଲିକା, ଏ ମା, ତୁ ଠିକ ଠାକ ଅଛୁ ତ? ମା, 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 ତମେ ଆସିଗଲ। ମା, ଶୀଘ୍ର ମତେ ଏଠୁ ବାହାର କର, ବାହାର କର ଏଠୁ। ଯେମିତି ବି ହଉ, ଯେମିତି ବି ହଉ, ଚରଣ ଆଉ ମଙ୍ଗଳାର ବାହାଘରକୁ ବନ୍ଦ କରିବାକୁ ପଡ଼ିବ। ମା, ତମେ ଏକଦମ ଠିକ କଥା କହୁଥିଲ। ସେ ଇନ୍ଦ୍ରାଣୀ, ସେ ଇନ୍ଦ୍ରାଣୀ ମୋ ସହିତ ଛଳନା କରୁଥିଲା। କେବେ ବି ଚରଣକୁ ଆଉ ମତେ ଏକ ହବାକୁ ଦବନି, କେବେ ବି ନୁହଁ। ମୁଁ ଏବେ ସବୁ କିଛି ବୁଝି ଯାଇଛି, ସବୁ କିଛି ବୁଝି ଯାଇଛି ମୁଁ ଏବେ। ଏଠୁ ବାହାର କରିଦିଅ ମା, ତାପରେ ବାକି ସବୁ ମୁଁ ବୁଝିଦେବି। ବାହାର କର ମା, ବାହାର କର।
ନାଇଁ ମଲ୍ଲିକା, ମୁଁ ଏ କବାଟ ଜମା ବି ଖୋଲି ପାରିବିନି।
ମା, ତମେ ଇଏ କ'ଣ କହୁଛ?
ଆମେ ମା ଝିଅ ଦି ଜଣ ଯାକ ହାରି ଯାଇଛେ। ଆମର ଏତେ ବର୍ଷର ପରିଶ୍ରମ ବେକାର ହେଇଗଲା। ଏ ସୌଦାମିନୀ, ଏ ସୌଦାମିନୀ ତତେ ଚରଣ ସ୍ତ୍ରୀ ହବା ପାଇଁ କେବେ ବି ଦବନି। ଆଉ ଆମକୁ ଯୋଉ ଗୋଟେ ବି ମୌକା ମିଳିଥିଲା, ତାକୁ ବି ଆମେ ହାତ ଛଡ଼ା କରିଦେଲେ।
ନାଇଁ ମା, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ତମେ ସେମିତି କିଛି ବି କୁହନି, ତମେ ଏମିତି କୁହନି ମା। ଚରଣକୁ ଯେମିତି ବି ହଉ, ଯେମିତି ହଉ, ମୋର ହବାକୁ ପଡ଼ିବ। ହଁ ମା, ଯେମିତି ହଉ ମୋର ହବାକୁ ପଡ଼ିବ। ତମେ ମା ଏତିକି କର, ତମେ ବାହାର ପଟୁ କବାଟ ଖୋଲିଦିଅ। ହଁ, ବାକି ସବୁ କିଛି ମୁଁ କରିଦେବି। ହଁ, ତମେ କବାଟ ଖୋଲ ମା, କବାଟ ଖୋଲ।
ଆରେ ମା, ମୁଁ ତ କ'ଣ, ତତେ ଘରେ ଆଉ କେହି ବି ସାହାଯ୍ୟ କରିପାରିବେନି, କେହି ବି ଏ କବାଟ ଖୋଲିବେନି। ତତେ ଏବେ ଗ୍ରହଣ କରିନେବାକୁ ହବ ଯେ ତୁ ହଉଛୁ ଜୀବନର ବିଧବା ସ୍ତ୍ରୀ। ଆଉ ତତେ ଏ ଘରେ ବିଧବା ସ୍ତ୍ରୀ ହେଇକି ରହିବାକୁ ପଡ଼ିବ। ସିନ୍ଦୁରର ମୋହ ତୁ ଛାଡ଼ିଦେ ମଲ୍ଲିକା, କାରଣ ସୌଦାମିନୀ ଆମକୁ ଜୀବନରୁ ମାରିଦବ। କାରଣ ମୁଁ ସେ ସୌଦାମିନୀ ଆଖିରେ ଆଜି ଭୟଙ୍କର ଆକ୍ରୋଶ ଦେଖିଥିଲି।
ଆମେ ଆମ ଜୀବନ ହରେଇ ଦବା ଅପେକ୍ଷା ଆମ ଭାଗ୍ୟକୁ ଆଦରି ନବା 100 ଗୁଣ ଭଲ। ତୁ ଗୋଟେ ବିଧବା ଲୋ ମା, ଆଉ ଏମିତି ବିଧବା ହେଇକି ହିଁ ରହିବୁ।
ବିଲକୁଲ ବି ନୁହଁ, ଏଇଟା ମୋ ଭାଗ୍ୟ ନୁହଁ। ଯଦି ମା ମଙ୍ଗଳା ଏଇଟା ମୋ ଭାଗ୍ୟରେ ଲେଖିଛନ୍ତି, ତାହେଲେ ମୁଁ ମୋ ଭାଗ୍ୟକୁ ବଦଳି ଦେବି, ବଦଳି ଦେବି ମୁଁ।
ନାଇଁ ମଲ୍ଲିକା, ତୁ ବଦଳେଇ ପାରିବୁନି। ତୁ ଏବେ ଚୁପଚାପ ହେଇକି ସେ ରୁମରେ ବସିକି ରହିଥା ଆଉ ଅପେକ୍ଷା କର, କେତେବେଳେ ସେ ସୌଦାମିନୀର ତୋ ଉପରେ ଦୟା ହବ ଆଉ ସେ ଆସିକି ଏ କବାଟ ଖୋଲିଦବ। କଣ ବୁଝିଲୁ ତ? ତୁ ଏବେ ଚୁପଚାପ ହେଇକି ସେ ରୁମ୍ ଭିତରେ ବସିଥା, ଜମା ଜିଦ୍ କରନି।
ମା, ମା,